ନମସ୍କାର, ମୁଁ ଯଶସ୍ୱିନୀ ସାହୁ। ଆନ୍ଦୋଳନ ପରିବାର ତରଫରୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଥମାଷ୍ଟମୀ, ଯାହାକୁ ଓଡ଼ିଶାରେ ପରୁହାଁ ଅଷ୍ଟମୀ ଭାବରେ ମଧ୍ୟ ପରିଗଣିତ ହୋଇଥାଏ ଏବଂ ଏହି ଦିନର ବିଶେଷତ୍ୱ ହେଉଛି ପରିବାରର ଜ୍ୟେଷ୍ଠ କନ୍ୟା ବା ପୁତ୍ର ସନ୍ତାନମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ବା ଷଠି ଦୁଛେଇଙ୍କ ପାଖରେ। ଏବଂ କେତେକଙ୍କ ପରିବାର ଅଛି କୋଇଲି ବୁଡ଼। କୋଇଲି ବୁଡ଼ ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହଳଦୀ ପତ୍ରରେ ବା ହଳଦୀରେ ତାହାଙ୍କୁ ଗାଧେଇ ଦିଆଯାଏ ଏବଂ ହଳଦୀ ପତ୍ର, ପ୍ରଥମାଷ୍ଟମୀ ଆସିଲେ ମନକୁ ଆସେ ହଳଦୀ ପତ୍ର ଏବଂ ଏହି ହଳଦୀ ପତ୍ରରେ ଆମର ନୂଆ ବିରିରେ ପିଠା କରାଯାଇ ଜ୍ୟେଷ୍ଠ କନ୍ୟା ବା ପୁତ୍ର ସନ୍ତାନଙ୍କୁ ଖାଦ୍ୟ ରୂପରେ ଦିଆଯାଇଥାଏ। କାରଣ ଏହି ମାର୍ଗଶିର ମାସ ହେଉଛି ବର୍ଷମାନଙ୍କର ପ୍ରଥମ ମାସ, ଯାହାକି ଆମ 12 ମାସ କବିତାରେ ମଧ୍ୟ କୁହାଯାଇଥାଏ ଏବଂ ଏହି ମାସର ଏହି ପର୍ବ ହେଉଛି ଓଡ଼ିଶା ମାନଙ୍କର ସଂସ୍କୃତିର ପରିଚୟ। ତେଣୁକରି ଏହି ପ୍ରଥମାଷ୍ଟମୀ ତରଫରୁ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଣାମ।